ନିଆଁରେ ଜଳିଗଲେ କଲେଜ ଛାତ୍ରୀ, ହସ୍ପିଟାଲରେ ପହଁଚିଲେ ସୁନ୍ଦରଗଡ଼ ଏସପି। ବାଲେଶ୍ବର ଫକୀର ମୋହନ ସ୍ବୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ଏବଂ ବଳଙ୍ଗାରେ ନାବାଳିକା ନିଆଁରେ ଜଳିବା ଘଟଣା ଓଡ଼ିଶାବାସୀ ଭୁଲିପାରି ନଥିବା ବେଳେ ଏବେ ସୁନ୍ଦରଗଡ଼ ଜିଲ୍ଲାରେ ସମାନ ଘଟଣା ଦେଖିବାକୁ ମିଳିଛି। ପୁଣି ଜଣେ କଲେଜ ଛାତ୍ରୀ ଆତ୍ମାହୁତି ଉଦ୍ୟମ କରିଛନ୍ତି। ରାଜଗାଙ୍ଗପୁର ଲାଞ୍ଜି ବେର୍ନା ଅଞ୍ଚଳର ଜଣେ କଲେଜ ପଢୁଥିବା ଛାତ୍ରୀ ଆତ୍ମାହୁତି ଉଦ୍ୟମ କରିଛନ୍ତି। ଗୁରୁତର ଛାତ୍ରୀଙ୍କୁ ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ରାଜଗାଙ୍ଗପୁର ସରବତୀ ଦେବୀ ମହିଳା ମହାବିଦ୍ୟାଳୟରେ ଯୁକ୍ତ 2 ଛାତ୍ରୀ ନିଆଁରେ ଜଳିଯାଇଛନ୍ତି। ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ଛାତ୍ରୀ ଜଣକ ରାଜଗାଙ୍ଗପୁର ଥାନା ଅଧୀନ ଲାଞ୍ଜିବେର୍ନା ଅଞ୍ଚଳର ବୋଲି ଜଣାପଡ଼ିଛି, ଯାହାଙ୍କୁ ଡାକ୍ତରଖାନାରେ ଏବେ ଭର୍ତ୍ତି କରାଯାଇଛି। ଏହି ଘଟଣାରେ ପୁରୁଷ ବନ୍ଧୁ ପୋଲିସ ଥାନାରେ ଅଟକ ରହିଥିବା ବେଳେ ହସ୍ପିଟାଲରେ ଏସ୍ପି ଅମୃତପାଲ କୌର ପହଞ୍ଚି ଛାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ପଚାରି ବୁଝିଛନ୍ତି। ତେବେ ଏନେଇ ପରିବାର ଲୋକଙ୍କ ସହ ମଧ୍ୟ କଥାବାର୍ତ୍ତା ହୋଇଛନ୍ତି। ସୂଚନା ଅନୁସାରେ ଛାତ୍ରୀ ଜଣକ ଶୁକ୍ରବାର ରାତିରେ ପରିବାର ଲୋକଙ୍କ ସହିତ ଖାଇସାରି ଘରେ ଶୋଇଥିଲେ। ବିଳମ୍ବିତ ରାତିରେ ଘରେ ଶୋଇଥିବା ବେଳେ ତାଙ୍କ ଦେହରେ ନିଆଁ ଲାଗିଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ରାଉରକେଲାସ୍ଥିତ ଏକ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଛାତ୍ରୀ ଜଣକ 90% ଜଳିଯାଇଥିବା ଚିକିତ୍ସକ କହିଛନ୍ତି। ପୋଲିସ ଏ ଘଟଣାରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ନାବାଳିକାର ଏକ ଘରୋଇ ବସ୍ କର୍ମଚାରୀଙ୍କ ସହିତ ପ୍ରେମ ସମ୍ପର୍କ ରହିଥିବା ବେଳେ ଗତକାଲି କୌଣସି କାରଣକୁ ନେଇ ଫୋନ୍ରେ କଥା କଟାକଟି ହୋଇଥିଲା ଓ ପୁରୁଷ ବନ୍ଧୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ପୁରୁଷ ବନ୍ଧୁକୁ ରାଜଗାଙ୍ଗପୁର ପୋଲିସ ଅଟକ ରଖିଥିବା ଜଣାପଡ଼ିଛି।
କାଲି ରାତ୍ରି 2ଟା ପାଖାପାଖି ଜଣେ ନାବାଳିକା ଛାତ୍ରୀ ନିଜକୁ ନିଆଁ ଲଗାଇ ଦେଇଥିଲା। ଖବର ପାଇଲେ ଫାଣ୍ଡି ଇନଚାର୍ଜ, ଲାଞ୍ଜିବନା ଫାଣ୍ଡି ଇନଚାର୍ଜ, ଆଇଆଇସି ରାଜଗାଙ୍ଗପୁର, ଏସଡିପିଓ, ଆମର ଡିଏସ୍ପି ଆଉ ଜଣେ ଆଡିସନାଲ ଏସ୍ପି, ସେମାନେ ଯାଇଥିଲେ ସାଙ୍ଗେ ସାଙ୍ଗେ ରାଉରକେଲା ହସ୍ପିଟାଲରେ। ତାର ଫ୍ୟାମିଲି ସାଙ୍ଗେ କଥାବାର୍ତ୍ତା ହେଉଥିଲେ, ତାର ଯେଉଁ ଟ୍ରିଟମେଣ୍ଟ ଚାଲିଛି ସେଇ ବାବଦରେ ପଚାରିଲେ और ଆଇଆଇସି ଶୀଘ୍ର ଆକ୍ସନ୍ କରିବା ପରେ ଆକ୍ୟୁଜ୍ଡ ଧରା ପଡ଼ିଛି। और ପ୍ରିଲିମିନାରୀ ତଦନ୍ତରେ ଜଣାପଡ଼ୁଛି କି ଜଣେ 25 ବର୍ଷର ଲୋକ ତାକୁ ହଇରାଣ କରୁଥିଲେ, ସେଥିପାଇଁ ସେ ସୁଇସାଇଡ୍ ଆଟେମ୍ପ୍ଟ କରିଛି और ଏବେ ସେ ଅଣ୍ଡର ଟ୍ରିଟମେଣ୍ଟ ଅଛି और କେସ୍ ତଦନ୍ତ ଚାଲିଛି।
ସେପଟେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ନାବାଳିକା। ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।